ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ଓ କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ପ୍ରସଙ୍ଗରେ ମୁହଁ ଖୋଲିଲା ଜାତିସଂଘ। ଜର୍ମାନୀ ଓ ଆମେରିକା ପରେ ଜାତିସଂଘ ଏ ପ୍ରସଙ୍ଗରେ ମୁହଁ ଖୋଲିଛି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ ପ୍ରସଙ୍ଗରେ ମତ ରଖିଛନ୍ତି। ଆପ୍ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ବାବଦରେ ସାରା ବିଶ୍ୱ ଅବଗତ ରହିଛି। କହିବାକୁ ଗଲେ ନିର୍ବାଚନ ସମୟରେ ଭାରତରେ ଏକ ପ୍ରକାର ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି, ଯାହାକୁ ଜାତିସଂଘ ସମ୍ପୂର୍ଣ୍ଣ ନାପସନ୍ଦ କରୁଥିବା ଷ୍ଟିଫେନ୍ କହିଛନ୍ତି। ଯେଉଁଠାରେ ବି ନିର୍ବାଚନ ହେଉ, ସେଠାକାର ଲୋକଙ୍କ ରାଜନୈତିକ ଓ ମାନବିକ ଅଧିକାର ଉଲ୍ଲଂଘନ ହେବା ଅନୁଚିତ। ନିର୍ବାଚନୀ ପରିବେଶ ସମ୍ପୂର୍ଣ୍ଣ ଅବାଧ ଓ ନିରପେକ୍ଷ ହେବା ଦରକାର ବୋଲି ଆଣ୍ଟୋନିଓ ଗୁଟେରସଙ୍କ ମୁଖପାତ୍ର କହିଛନ୍ତି। ଭାରତରେ ଚାଲିଥିବା ରାଜନୈତିକ ଅସ୍ଥିରତା ପ୍ରସଙ୍ଗରେ ପ୍ରଥମେ ମୁହଁ ଖୋଲିଥିଲେ ଭାରତରେ ଅବସ୍ଥାପିତ ଜର୍ମାନୀର ଡେପୁଟି ହେଡ୍ ଅଫ୍ ମିଶନ। ପରେ ଆମେରିକା ବୈଦେଶିକ ମନ୍ତ୍ରାଳୟ ବି ଏହାକୁ ନେଇ ସ୍ୱର ଉଠାଇଥିଲା। ବୈଦେଶିକ ମନ୍ତ୍ରାଳୟ ଭାରତର ଆମେରିକାର ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସମନ କରି ପ୍ରତିବାଦ କରିଥିଲା। ପୁଣି ସେହିଦିନ ଆଉ ଥରେ ଦ୍ୱିତୀୟ ଥର ପାଇଁ ସେ ସମାନ ପ୍ରସଙ୍ଗ ଉଠାଇଥିଲା ଆମେରିକା ବୈଦେଶିକ ମନ୍ତ୍ରାଳୟ। ଆଉ ଏବେ ଜାତିସଂଘରୁ ଶୁଣିବାକୁ ମିଳିଛି ସେହି ସମାନ ସ୍ୱର, ସେହି ସମାନ ଚିନ୍ତା ପ୍ରକଟ।
Well, we very much hope that in India and that in any country that is having elections, that everyone's rights are protected, including political and civil rights, and everyone is able to vote in an atmosphere that is free and fair.
ବିହାରରେ ସରିଲା ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା। ରାଜ୍ୟର 40 ଲୋକସଭା ଆସନରୁ ଲାଲୁ ପ୍ରସାଦ ଯାଦବଙ୍କୁ ରାଷ୍ଟ୍ରୀୟ ଜନତା ଦଳ 26ଟି ଆସନରେ ଲଢ଼ିବ। କଂଗ୍ରେସ 9ଟି, ବାମ ଦଳ 5ଟି ଆସନରେ ପ୍ରାର୍ଥୀ ଦେବ। ତେବେ ବାମ ଦଳକୁ ମିଳିଥିବା 5ଟି ଆସନ ମଧ୍ୟରୁ ସିପିଆଇ ଏମ୍ଏଲ୍ 3ଟିରେ ଲଢ଼ିବ। ସିପିଆଇ ଓ ସିପିଏମ୍ ଗୋଟିଏ ଲେଖାଏଁ ଆସନରେ ପ୍ରାର୍ଥୀ ଦେବେ। ବାକି ପଡ଼ିଥିବା ଗୋଟିଏ ଆସନରେ ଆରଜେଡି ଓ କଂଗ୍ରେସ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ। ପୂର୍ଣ୍ଣିଆ, ସୁପଲ, ମାଧେପୁର ଆସନ ଉପରେ କଂଗ୍ରେସର ନଜର ଥିଲା, କିନ୍ତୁ ଏହି ତିନି ଆସନ ଆରଜେଡି ଭାଗରେ ପଡ଼ିଛି। 2019ରେ ପୂର୍ଣ୍ଣିଆରୁ ଲଢ଼ିଥିବା ପପୁ ଯାଦବ କିଛିଦିନ ତଳେ କଂଗ୍ରେସରେ ସାମିଲ ହେବା ସହ ତାଙ୍କ ଜନ ଅଧିକାର ଲୋକତାନ୍ତ୍ରିକ ପାର୍ଟିକୁ କଂଗ୍ରେସରେ ବିଲୀନ କରାଇଛନ୍ତି। 2014, 2019ରେ ସପୁଲରୁ ଲଢ଼ିଥିଲେ ପପୁ ଯାଦବଙ୍କ ସ୍ତ୍ରୀ ରଞ୍ଜିତା ରଞ୍ଜନ। ଦୁଇଟି ଯାକ ନିର୍ବାଚନ ରଞ୍ଜିତା କଂଗ୍ରେସ ଟିକେଟରେ ହିଁ ଲଢ଼ିଥିଲେ। ଏପଟେ ବେଗୁସରାଇରେ ପ୍ରାର୍ଥୀ ଦେବ ସିପିଆଇ। ଗତବର୍ଷ ଏଠାରୁ ଦଳ କହ୍ନେୟା କୁମାରଙ୍କୁ ଛିଡ଼ା କରାଇଥିଲା, କିନ୍ତୁ ସିପିଆଇ ଛାଡ଼ି ଏବେ ସେ କଂଗ୍ରେସରେ। 2019 ସାଧାରଣ ନିର୍ବାଚନରେ ବିହାରରେ ଖାତା ଖୋଲି ପାରିନଥିଲା ଆରଜେଡି, କିନ୍ତୁ ଦଳ ଏଥର 26ଟି ଆସନ ନେଇଛି। ଗତଥର ଏଠାରୁ 39 ଆସନ ଏନଡିଏ ଖାତାରେ ପଡ଼ିଥିଲା। ଏଥର କିନ୍ତୁ ନୀତିଶ କୁମାରଙ୍କ ଏପଟ ସେପଟ ରାଜନୀତିକୁ ନେଇ ପରିସ୍ଥିତି ଅନେକ ମାତ୍ରାରେ ଭିନ୍ନ। ଉଭୟ ଏନଡିଏ ଏବଂ ଇଣ୍ଡିଆ ମେଣ୍ଟ 40ରୁ 40 ଆସନ ଜିତିବେ ବୋଲି ଦମ୍ଭର ସହ କହି ଚାଲିଛନ୍ତି।
कई बार हमने इस बात को भी दोहराया है कि बिहार में जो है चौंकाने वाले जो परिणाम जो है वो सामने आएंगे। आप लोग देखिए, महागठबंधन में लेफ्ट पार्टी है, कांग्रेस पार्टी है, आरजेडी है, तीन लेफ्ट पार्टियां हैं, आरजेडी और कांग्रेस, यानी पांच दल का ये महागठबंधन है और पांचों को जो है सीट बंटवारा हो गया। दूसरी तरफ एनडीए खेमे अगर आप देखेंगे तो कई लोगों को तो जगह मिली ही नहीं, कई लोग चले गए। तो उस हिसाब से अगर आप देखें तो हम लोगों का मजबूत गठबंधन है, जनता का गठबंधन है और हम लोग मजबूती के साथ चुनाव लड़ेंगे।
जैसे पूर्णिया के बारे में मैंने कहा था, मर जाऊंगा कांग्रेस से अलग नहीं होगा, दुनिया छोड़ दूंगा पूर्णिया से अलग नहीं होगा। फिर मैं उसी को दोहरा रहा हूं कि कांग्रेस की झंडा जनता ने हमारे हाथ में दे दी है और वो झंडा मेरे हाथ में होगी और जनता उस झंडे को 26 अप्रैल को स्थापित करेगी।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଦେଶବାସୀଙ୍କ ଆଶୀର୍ବାଦ ଭିକ୍ଷା କଲେ ତାଙ୍କ ସ୍ତ୍ରୀ ସୁନୀତା କେଜରିୱାଲ। ଏଥିପାଇଁ ସେ ହ୍ୱାଟ୍ସଆପ୍ ନମ୍ବର ସେୟାର କରିଛନ୍ତି। ନମ୍ବରଟି ହେଉଛି 8297324624। କେବଳ ଦିଲ୍ଲୀବାସୀ ନୁହନ୍ତି, ଆପ୍ ନେତା କି କର୍ମୀ ବି ନୁହନ୍ତି, ସମସ୍ତେ ଏହି ନମ୍ବରରେ ମେସେଜ ଦେଇପାରିବେ। ମନକୁ ଯାହା ଆସିବ ତାହା ପଠାଇ ପାରିବେ, ସେଥିରେ କୌଣସି ଆପତ୍ତି ନଥିବା କହିଛନ୍ତି ସୁନୀତା କେଜରିୱାଲ। ଅବକାରୀ ଦୁର୍ନୀତିରେ ଅରବିନ୍ଦ କେଜରିୱାଲ ଇଡି ଦ୍ୱାରା ଗିରଫ ହେବା ପରଠୁ ଦିନକୁ ଶହ ଶହ କଲ୍ ଆସୁଛି। ବହୁ ଲୋକ କେଜରିୱାଲଙ୍କ ପାଇଁ ଉପବାସ ବ୍ରତ କରୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ସେତେଟା ଭଲ ନାହିଁ, ତଥାପି ଲୋକଙ୍କ ଆଶୀର୍ବାଦାତ୍ମକ ମେସେଜ ତାଙ୍କୁ ଅନେକ ମାତ୍ରାରେ ଆଶ୍ୱସ୍ତି ଦେବ ବୋଲି ସୁନୀତା କହିଛନ୍ତି। ପ୍ରଥମ ପର୍ଯ୍ୟାୟ 7 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ପୁଣି 4 ଦିନ ଇଡି କଷ୍ଟଡିକୁ କେଜରିୱାଲଙ୍କୁ ପଠାଇ ଦେଇଛନ୍ତି ଦିଲ୍ଲୀର ରାଉଜ ଏଭେନ୍ୟୁ କୋର୍ଟ। ଆସନ୍ତା ଏପ୍ରିଲ 1 ସୋମବାର ଯାଏ ସେ ଇଡିର କଷ୍ଟଡିରେ ରହିବେ।
ତେବେ କେଜରିୱାଲଙ୍କ ଗିରଫଦାରୀ ଓ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ପ୍ରତିବାଦରେ ରବିବାର ଦିଲ୍ଲୀର ଯନ୍ତର ମନ୍ତରରେ ଜୋରଦାର ବିକ୍ଷୋଭ କରିବାକୁ ଯାଉଛନ୍ତି ଇଣ୍ଡିଆ ମେଣ୍ଟର ସମସ୍ତ ରାଜନୈତିକ ଦଳ।
आपने अरविंद जी को अपना भाई, अपना बेटा कहा है। क्या इस लड़ाई में आप अपने भाई, अपने बेटे का साथ नहीं देंगे? मुझे पूरा विश्वास है कि हम सब साथ मिलकर यह लड़ाई लड़ेंगे। मैं आपको एक व्हाट्सएप नंबर दे रही हूं। व्हाट्सएप नंबर है 8297324624। फिर से 8297324624। आज से हम एक अभियान शुरू कर रहे हैं जिसका नाम है केजरीवाल को आशीर्वाद। इस व्हाट्सएप नंबर पर आप अपने अरविंद को आशीर्वाद भेज सकते हैं, शुभकामनाएं भेज सकते हैं, दुआएं भेज सकते हैं, प्रार्थना भेज सकते हैं। कोई और भी संदेश देना चाहे तो वो भी दे सकते हैं।
ଉତ୍ତରପ୍ରଦେଶର ବଣ୍ଡା ଜେଲରେ ହୃଦଘାତରେ ପ୍ରାଣ ହରାଇଛନ୍ତି ଗ୍ୟାଙ୍ଗଷ୍ଟର ମୁଖ୍ତାର ଅନସାରୀ। ମାଳ ମାଳ ଅପରାଧିକ ମାମଲାରେ ସମ୍ପୃକ୍ତ ମୁଖ୍ତାର ଜେଲ୍ ଭିତରୁ ଚଳାଉଥିଲେ ନିଜର କଳା ସାମ୍ରାଜ୍ୟ। ଏବେ ତାଙ୍କର ମୃତ୍ୟୁ ପରେ ଆରମ୍ଭ ହୋଇଛି ନାନା ଚର୍ଚ୍ଚା ଓ ଆଲୋଚନା।